ବର୍ତ୍ତମାନ ଅଛି ଇସ୍କନ ମନ୍ଦିର ପାଖରେ। ଦେଖ, ଇସ୍କନ ମନ୍ଦିରର ରଥ ଦେଖ, ଦେଖିଲ ଟି? ତ ଚାଲ, ଇସ୍କନ ମନ୍ଦିର ଟିକେ ଏନ୍ଜୟ କର। ବାକି ମୁଁ ଏଠି ରୋଡ ସାଇଡରେ ରହିକି ବ୍ଲଗରେ ନେଇ ଆସିଲି। ଦେଖିଲ ଟି? ସୋ ବ୍ୟୁଟିଫୁଲ ଭାଇ ନଜାରା। ଇସ୍କନ ରଥ ଦେଖ ବେ, ଇସ୍କନ ରଥ ଦେଖିଲ ଟି? ଦେହକୁ ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଇସ୍କନ ମନ୍ଦିର ପାଖରେ, ହେଲା। ତ ଓଭର ବ୍ରିଜ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗକୁ। ତ ଆଜିର ଏ ଫଟାଫଟ ଫ୍ରେଶ୍ ବ୍ଲଗ ଷ୍ଟାର୍ଟ କରିଦା। ଏଇନେ ଟାଇମ୍ 1:30 ବାଜିଗଲାଣି। ଏଇନେ ଉଠିଲି, ଗାଧେଇଲି, ପୁରା ଫ୍ରେଶ୍ ହେଇଯାଇଛି। ତ କାଲି ଆକ୍ଚୁଆଲି ଜଗା ଡୋରି ଲାଗିଲା, ଅଚାନକ ଅଚାନକ ପଳେଇ ଆସିଲି। ତ ଆସିକି କାଲି ଯାଇଥିଲି ଜଗା ପାଖକୁ, ହେଲା, ତା ବାହୁଡ଼ାରେ ଟିକେ ତାକୁ ଦର୍ଶନ କରିଦେଇ ଆସିଲି। ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଇଚ୍ଛା ଥିଲା କି ମୁଁ କାଲି ରହିଯିବି ପୁରୀରେ। ବାକି ମୋର ଗୋଟେ ସାଙ୍ଗ ଯାଇଥିଲା, ତାରି ମାନେ ଅଫିସରେ ଛୁଟି ଦେବେନି, କାଲି ଗୋଟେ ଦିନ ଛୁଟି ନେଇଥିଲା। ତ ତେଣୁକରି ତା ପାଇଁ ମୁଁ ପଳେଇ ଆସିଲି। ପୁଣି ଆଜି ଯିବାର ଅଛି। ତ ଆଉ ଜଣେ ଭାଇ ଇନଷ୍ଟାରେ ମୋତେ ବହୁତ ଦିନ ହେଲା ମେସେଜ୍ କରୁଛନ୍ତି କି ମୋଟି ଦିଦି ତମ ବ୍ଲଗ୍ରେ କେବେ ଆସିବେ, କେବେ ଆସିବେ? ଭାଇ, ଆପଣଙ୍କ ମାନେ ଇଚ୍ଛାଟା ଆଜି ପୂରଣ ହେଇଯିବ। ଚାଲ, ଆଜି ମୋଟି ଦିଦି ଚାଲେ ସମସ୍ତଙ୍କ ସହିତ ମିଟଅପ୍ କରେଇଦେବି। ତ ମୁଁ ଆସିଲିଣି ମାନେ କେଉଁଦିନ, ଶୁକ୍ରବାର ଦିନ ରାତି। କାଲି ତ ମୁଁ ଦିନ ସାରା ରହିନଥିଲି କାଲି ପୁରୀ। କାଲି ପୁଣି ରାତି 11ଟା ବେଳେ ଆସିକି ପହଞ୍ଚିଲି। ସେଇଦିନ ଯେଉଁଦିନ ଶୁକ୍ରବାର ଦିନ, ସେଦିନ ରାତି 11ଟା ବେଳେ ଆସିକି ପହଞ୍ଚିଥିଲି, ବ୍ଲଗ୍ କରିନଥିଲି। ତ ଚାଲ, ଆଜି ଦିଦିଙ୍କ ସହିତ ଟିକେ ମିଟଅପ୍ କରିଦେବା। ବହୁତ ଦିନ ହେଲା ଆପଣମାନେ ୱେଟ୍ କରିଥିଲେ ନା। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲ, let's go. କ'ଣ ମ୍ୟାଡ଼ାମ୍?
ହଁ।
କ'ଣ ସବୁ ମୋଟି ଦିଦି କେବେ ଆଇବ, କେବେ ଆଇବ ହଉଥିଲେ? ହଁ।
ମୋଟି ଦିଦି କେବେ ଆସିକି କହୁଥିଲେ?
ହଁ, ହାଇ କରୁନୁ।
ହାଏ ସାଙ୍ଗମାନେ।
ତ ମୋଟି ଦିଦି ଆପଣମାନେ ପଚାରୁଥିଲେ କି ଜଣେ ଭାଇ ବହୁତ ହେଲା ମେସେଜ କରୁଛନ୍ତି କି ମୋଟି ଦିଦି କେବେ ଆସିବେ, ମୋଟି ଦିଦି ବ୍ଲଗ୍ରେ କେବେ ଆସିବେ। ତ ଆକ୍ଚୁଆଲି ଭାଇ ଆଜି ଆସିଗଲେ ମୋଟି ଦିଦି, ହେଲା। ତ ଆଉ ଗୋଟେ ଦୁଃଖ ରହିଗଲା, ମୋଟି ଦିଦି ମୁଁ ଆକ୍ଚୁଆଲି ଏବେ ଆସିବା ଭୁବନେଶ୍ୱର ପ୍ଲାନ୍ ନଥିଲା। ମୋଟି ଦିଦି ମିଛ କହିକି ମୋତେ ଡାକିଛି, ହେଲା। ତ ସେଇଟା ତ ମୁଁ ଏଠି ସେୟାର କରିବିନି କୋଉଟା ପାଇଁ ମିଛ କହିଲା କ'ଣ। ତ ବାକି ଡାକି ଦେଇଥିଲା। ମୁଁ କିନ୍ତୁ ଏବେ ଆସିବାର ପ୍ଲାନ୍ ନଥିଲା, କାରଣ ମୋ ଆଗକୁ ମୋ ମ୍ୟାରେଜ୍ ହେବ ନା, ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ମୋଟି କିନ୍ତୁ ମିଛ କହିକି ଡାକିଛି।
ମୋ ଭଉଣୀ ମ୍ୟାରେଜ ହବ।
ଏଇନେ ମାଛ ଭାଜି ଆଜି ସଣ୍ଡେ ଅଛି, ହେଲା। ତ ଆଜି ଜଗାର ସୁନାବେଶ, ତ ସୁନାବେଶ ଦେଖିବାକୁ ଯିବାର ଅଛି। ୟାକୁ ମୁଁ କହୁଛି ଆମିଷ ଖାଇବାନି, ଇଏ କହୁଛି ଆମିଷ ଖାଇଦେବା, ହେଲା କି? ଇଏ କ'ଣ କହୁନ। ମୁଁ କାଲି ଯାଇଥିଲି। କାଲି ଆକ୍ଚୁଆଲି ସାଙ୍ଗମାନେ ଏତେ ଭିଡ଼, ଭଗବାନ ହେ ଜଗା, ମାନେ ଭାଇ ଦୂର ଜୁଆରେ ଭାଇ ଏଠି ଜଗାକୁ। କାରଣ ମୁଁ ଦେଖିକି ମାନେ ମୁଁ ବର୍ଷା ବି ଏତେ ଜୋରସେ ବର୍ଷା ହେଲା, ବର୍ଷାରେ ଭିଜି ଭିଜି ତାକୁ ଦୂରରୁ ଥାଇକି ଦର୍ଶନ କରିଛି, ତା ରଥ ଦୌଡ଼ିକି ବି ଛୁଇଁ ପାରିନି। ସତ କଥା ଆକ୍ଚୁଆଲି କହିବି। ତା ବଡ଼ ଦାଣ୍ଡକୁ ଗଲି, ବୁଲିଲି, ବହୁତ ମାନେ ଏନ୍ଜୟ ଲାଗିଲା, ମାନେ ଖୁସି ଲାଗିଲା ବର୍ଷାରେ ଭିଜିକି ବି। ବାକି ରଥ ପାଖରେ ଯେତିକି ଲୋକ, ମୋ ହୋସ୍ ଉଡ଼ି ଯାଇଥାନ୍ତା। ସେ ତେଣୁକରି ମୁଁ ରଥ ପାଖକୁ ଗଲିନି। ଆଉ ଭାବୁଛି ଆଜି ଯିବି, ଆଜି ଯାଇକି ରଥକୁ ଟିକେ ଛୁଇଁଦେବି। ଆଜି ରାତିରେ ବାହାରିବି ଆକ୍ଚୁଆଲି। ତ ଚାଲ, ଆଉ ମମି ନାନୀ କ'ଣ କରୁଛି ଦେଖିବା। ମମି ନାନୀ ଏଇପଟ ରୁମ୍ ନେଇଗଲା। ମମି ନାନୀ ଆଗରୁ ସେପଟେ ରହୁଥିଲେ, ତ ଏଠି ଆସି ରହିଗଲା। ମମି ନାନୀ, ହାଏ କର। ହଁ, ଦେଖିଲ, ବହୁତ ଦିନ ହେଲା ମମି ନାନୀ ବି ଆସିନଥିଲା, ତ ୟାକୁ ବି ବ୍ଲଗ୍ରେ ନେଇ ଆସିଲେ। ଆପଣମାନେ ସମସ୍ତେ କହୁଥିଲେ ତମ ଦିଦିମାନଙ୍କୁ କେବେ ଆଣିବ, କେବେ ଆଣିବ, ହେଲା। ତ ଦିଦିମାନେ ଆଜି ଆସିଗଲେ, ହେଲା କି? ତ ଆଜି ଦିଦିମାନଙ୍କୁ ନେଇକି ପୁରୀ ଯିବି। ଏଇ ଦିଦି ଯିବ, ସେଇ ଦିଦି ଯିବ, ସମସ୍ତଙ୍କୁ ନେଇକି ଆଜି ପୁରୀ ଯିବୁ। ପୁରୀରେ ରହିବୁ ନା? ଯିବା ନା, ଯିବା ନା ଲୋ?
ହଁ, ଯିବା ନା।
ହଁ, ମମି ନାନୀ କାଲି ଯାଇଥିଲା, ମମି ନାନୀ କାଲି ଯାଇଥିଲା, ପୁଣି କହୁଛି ଆଜି ଯିବ, ହେଲା। କାଲି ଯାଇକି ଆସିଥିଲା, ତ ପୁଣି କହୁଛି ଆଜି ଯିବ। ତ ଚାଲ, ୟାକୁ ଆଉ ମୋଟି ଦିଦିକି ସମସ୍ତଙ୍କୁ ନେଇକି ପଳେଇ। ଆଉ ନିକି ତ ଟେରି ତ ନାହିଁ, ଟେରିର ଡ୍ୟୁଟି ହେଲା, କ'ଣ ଗୋଟେ ଡ୍ୟୁଟି କରୁଛି, ଟେରି ପଳଉଛି। ବାକି ଟେରି ନାହିଁ, ଦେଖୁନ ଟେରିର ତାଲା ପଡ଼ିଛି। ଟେରିର ଭାଇ ଏଇନେ କାମରେ ଲାଗି ପଡ଼ୁଛି, ଟେରିର କବାଟ ଗେଟ୍ ବନ୍ଦ। ତ ଚାଲ, ଆଜି ଦିନ ସାରା ଏଠି ବ୍ଲଗ୍ ହବ, ଆଜି ଦିନ ସାରା ଘରେ ବ୍ଲଗ୍ ହବ, ହେଲା। ଆଉ ବ୍ଲଗ୍ ମୁଁ ଏଣ୍ଡ କରିବି 6ଟା ବେଳେ, ତ କାଲି ଏଇ ଭିଡ଼ିଓଟା ଅପଲୋଡ଼ ହେଇଯିବ। ତ ଆଜି ରାତିରେ ଯେଉଁ ବ୍ଲଗ୍ ହବ, ମାନେ ଜଗା ପାଖରେ, ହେଲା କି, ସୁନାବେଶ ଦେଖିବା ପାଇଁ ଯିବୁ, ଯେଉଁ ବ୍ଲଗ୍ଟା ହବ ସେଇଟା ପୁଣି ପରଦିନ ଯାଇକି ଅପଲୋଡ଼ ହବ। ଆପଣ ପୁରା ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ। ଏଇନେ ଭୋକ ଲାଗିଲାଣି ସାଙ୍ଗ ମାନେ, ସକାଳୁ କିଛି ବି ଖାଇନି, ଚାହା କେବଳ ପିଇଛି। ମୋଟି ଦିଦି କହିଲା ବ୍ରସ୍ କର, କ'ଣ ଜଳଖିଆ କର, ନାସ୍ତା କରିଦେ। ମୁଁ କିଛି ଭିଡ଼ିଓ କାଲିର ଯେଉଁ କରିଥିଲି ଏଡ଼ିଟିଂ କରି ପୋଷ୍ଟ କରୁ କରୁ ବହୁତ ଟାଇମ୍ ହେଇଗଲା। ତ ଏ ଭାଇ, ଯାହା ହଉ। ଏ ଭାଇ, ଆମ ହିରୋଇନ ଆସି ପହଞ୍ଚିଗଲେ। ହଁ, ବ୍ଲଗ ଟାଇମ୍ରେ ହିରୋଇନ ଆସି ପହଞ୍ଚିଗଲେ। ହିରୋଇନ ମ୍ୟାଡ଼ାମ୍, ଟିକେ ହାଇ କରିଦିଅ। ଦେଖିଲ, ଦେଖିଲ, ଆମ ହିରୋଇନ ଆସି କୁଣ୍ଡେଇକି ଡରିକି, ବାବା କୁହନି କୁହନି। କ'ଣ ହିରୋଇନ ମ୍ୟାଡ଼ାମ୍, କୁଆଡ଼େ ଅଚାନକ ପଳେଇ ଆସିଲ ହିରୋଇନ ମ୍ୟାଡ଼ାମ୍?
ଏଇ ଆସିଛି ମୋ ସାଙ୍ଗକୁ ଟିକେ ଦେଖା କରିବାକୁ।
ହଁ। Best friend. କ'ଣ କ୍ୟାସ୍ ଫ୍ୟାସ୍ ଦେବ କି? ଏଇ ତ ହିରୋଇନ ମ୍ୟାଡ଼ାମ୍ ଆମକୁ ଖର୍ଚ୍ଚକୁ ଦେବାକୁ ଆସିଛନ୍ତି ବୋଧେ।
ଏଇ ଦେଖୁନ, ଗଲେଣି। ଏ ବାବାରେ!
ବେଗ୍ ଟିକେ 1000 ଟଙ୍କା ପଠେଇଦେବି।
ଏଇ ଦେଖୁନ, ହିରୋଇନ ମ୍ୟାଡ଼ାମ ଆସିକି ପହଞ୍ଚିଗଲେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର, ମାନେ ଭୁବନେଶ୍ୱର ସହରରେ।
ପଠେଇନାହାନ୍ତି।
ଆଉ ବର୍ତ୍ତମାନ ମୁଁ ବାହାରିଛି ମୋ ଦିଦି ଘରକୁ। ତ ଚାଲ, ଇଏ ଥିଲା ଦେଖ, ମାନେ 1 ସାଢ଼େ 1 ବେଳର ଭ୍ୟୁ, ମାନେ ମେଘୁଆ ମେଘୁଆ ଭ୍ୟୁ, ମାନେ ବହୁତ ଭଲ ଭ୍ୟୁ ଆସୁଛି। ଦେଖ କ୍ଲାଇମେଟକୁ ଦେଖ, ଆକାଶକୁ ଦେଖ, ପୁରା ମେଘୁଆ ମେଘୁଆ। ସକାଳୁ ସକାଳୁ ବର୍ଷା ନାଦୁଥିଲା, ତ ଏଇନେ କମି ଯାଇଛି। ଆମେ ବାହାରିଛୁ ଆଉ ଚାଲ ସାଇଡରେ ମଝି ଚାଲୁନି ଯାଇକି। ଦେଖିଲ, ପୁରା ଭିଡ଼, ମାନେ କେତେ ଗାଡି ଭାଇ। ଚାଲ, ଚାଲ, ବର୍ଷା ବର୍ଷା ସକାଳୁ ସକାଳୁ ବର୍ଷା ନାଦୁଥିଲା, ଏଇନେ କମି ଯାଇଛି। ଏଇନେ ଯାଉଛୁ ଡୁମଡୁମା। ଆଇକିନି ଆଇକିନି ଆପଣମାନେ ୱେଷ୍ଟ ଗାଁରେ କଣ ଯେ ଆକ୍ଚୁଆଲି ଆମର ଇସ୍କନର ପୂଜା ବି ଦେଖ। ବହୁତ ଭିଡ଼ ରେ ବାବା। ଓଇ ମ୍ୟାଡମ, ମ୍ୟାଡମ ଗୋଟେ ଆଗରେ ଯାଉଛନ୍ତି। ଚାଲ, ମ୍ୟାଡମ ଟିକେ ଫଲୋ କର। ଚାଲ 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 ଚାଲ। ଆମେ ଗୋଟେ ମ୍ୟାଡମକୁ ଫଲୋ କରି କରି ଯାଉଛୁ। ଏଇଠି ଭାଇ ଜଣେ, ଏ ଭାଇ, ଛୁଆଟା ଶୋଇ ପଡ। ଏ ଭାଇ ପଳେଇଲା ରେ। ତ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆସିଥିଲି ମୋ ଦିଦିଙ୍କର ଗୋଟେ ପାର୍ଲର, ନ୍ୟୁ ପାର୍ଲର ଖୋଲା ହେଇଛି। ତ ଚାଲ ଯିବା ଭିତରକୁ। ହଁ, ଯାଉଛି, ଚାଲ ଯିବା ଭିତରକୁ। ମୁଁ ବାହାର ଫ୍ରଣ୍ଟଟା ଦେଖେଇ ଦେଉଛି। ତ ଦେଖ, ଇଏ ଥିଲା ତାଙ୍କ ପାର୍ଲର, ଆଉ ଆଡ୍ରେସ୍ ଅଛି, ନମ୍ବର ଅଛି, ସବୁ କିଛି ଅଛି। ଯେଉଁମାନେ ଆସିବ ଆସ, ବହୁତ ବଢ଼ିଆ ପାର୍ଲର। ଚାଲ ଦେଖାଉଛି, ଭିତରେ ବୁଲେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଅଛି ସିଷ୍ଟମ୍, କ'ଣ କ'ଣ ସବୁ ସିଷ୍ଟମ୍ ଅଛି। ତ ଆପଣମାନେ ଦେଖ। ଏ ବାବା, ଜାନକୀ ମ୍ୟାଡ଼ାମ୍ ବସିଗଲେ ଏଠି, ତାର କ'ଣ ହେଉଛି
ଏଇ କେମିତି ଦିଦି ଧରିବି?
ବୋଲେ ମୁଁ ଆସିଛି ତ ଗୋଟେ ଭିଡ଼ିଓ ନେଇଯିବି, ପକେଇବି ଆଉ।
ଦେଖିଲ ଟିକେ। ତ ସେଠି ତାର ଆଇବ୍ରୋ ସେପ୍ ହେଉଛି।
ଲଣ୍ଡନ
ତ ଆସିଥିଲା ଫ୍ରିରେ, ତା ପାଇଁ ଆଇବ୍ରୋ ସେପ୍ କରାହେଇଯାଉଛି। ଆଉ ତ ଆସ ଯେଉଁମାନେ ବି ଜଲ୍ଦି ଜଲ୍ଦି ଏଠି ପାର୍ଲର ମାନେ ଫେସିଆଲ୍ ହେବାକୁ ଚାହୁଁଛ, ତ ଶୀଘ୍ର ଶୀଘ୍ର ଆସିଯିବ। ଆଇ
ଆଉ କଣ କୁହ?
ବାପରେ, ଆଇବ୍ରୋ ସେପ୍ ଚାଲିଛି।
ହଁ, କୁହ।
ଆଉ କାଟିବନି କେମିତି ଭଲ ଝିଅ, ଷ୍ଟାଇଲ୍ ମାରୁଛୁ ଓପର। ଆଁ
କହୁନ।
ଦିଦି, ଆମ ସବସ୍କ୍ରାଇବର ମାନେ ଯଦି ଆସିବେ ତାଙ୍କ ପାଇଁ କ'ଣ ଅଛି?
ଟିକେ ରୁହ, ଅଫର ଅଛି।
ହୁଁ।
ଅଫର ଅଛି।
ଅଫର୍ ଅଛି?
ହୁଁ।
ଆଁ, ଅଲଗା ପାର୍ଲରରୁ ତମର କ'ଣ କିଛି ଅଲଗା କି?
ବହୁତ କମ୍।
ବହୁତ କମ୍ ନା?
କମ୍ ପ୍ରାଇସରେ କ୍ୱାଲିଟି ସର୍ଭିସ୍ ଭଲ।
ହଁ, ଡିସକାଉଣ୍ଟ କରିବ?
ହୁଁ। ହୁଁ।
ହଉ, ତାହେଲେ ଆସ, ଯେଉଁମାନେ ସବସ୍କ୍ରାଇବର ମାନେ ଅଛ, ଦେଖିବା ମାନେ ଯେଉଁମାନେ ଭଉଣୀମାନେ ଆଉ ଭାଉଜମାନେ ସବୁ ଅଛ, ତ ଶୀଘ୍ର ଶୀଘ୍ର ପଳେଇ ଆସ ଦିଦିଙ୍କ ପାର୍ଲରକୁ।
ଡୁମଡୁମା ଲୋକେସନ ଦେବି।
ତ ମୁଁ ଆସିଥିଲି, ଦିଦି ବହୁତ ରିକ୍ୱେଷ୍ଟ କରୁଥିଲେ, ମୋତେ ଡାକୁଥିଲେ, ତ ଆସିପାରିନଥିଲି।
ଉପର କୋଉଠି ଅଛି?
ତ ଆସିକି ଏଇଠି ଜାନକୀର ଆଇବ୍ରୋ ସେପ୍ ହେଉଛି ବାକି ଏବେ। ଆଉ ଯେଉଁମାନେ ଆସିବ, ବହୁତ ବଢ଼ିଆ ପ୍ରାଇସ୍ ନେଉଛନ୍ତି ବି।
ତ ଉପରକୁ ଯିବା।
ତ ସବୁ ପ୍ରକାର ଫେସିଆଲ୍ ହେଇପାରିବ, ହେଲା ନା ଦିଦି? କ'ଣ କ'ଣ ଫେସିଆଲ୍ କରିପାରିବ କହୁନ?
ହୁଁ, ସବୁ ସବୁ।
ହଁ।
ଗୋଲ୍ଡ।
କେଉଁଟା ତମର ଏଇ ରୋଡ଼, ମାନେ କେଉଁ ଲୋକେସନଟା କହିଦିଅନି।
ଡୁମଡୁମା।
ହଁ।
ରଘୁନାଥ ନଗର।
ରଘୁନାଥ ନଗର।
ଜାଣିପାରିବ।
ହଁ।
ରଘୁନାଥ ନଗର ଟିକେ ଭିତରକୁ ଆସିବାକୁ ପଡ଼ିବ ନା?
ହୁଁ।
ବାସ୍।
ଯିଏ ଇଣ୍ଟରେଷ୍ଟେଡ ଲୋକେସନ ସେୟାର କରିଦେବେ।
ହଁ।
ହୁଁ।
ମୁଁ ଲୋକେସନ୍ ଲିଙ୍କ ଦେଇଦେବି, ହେଲା।
ହଁ, କାଟୁଛି।
ହୁଁ ହୁଁ।
ଏ ଭାଇ, କ'ଣ ହେଉଛି ୟାର? ଏ ହେ ଗଲା, କାଇଁ ହେଇଛି ତ।
ପାଉଡର ଲଗେଇଦବା।
ତ ଚାଲ, ଏ ହେଲା ଆମ ଦିଦିଙ୍କ ପାର୍ଲର। ତ ଜଲ୍ଦି ଜଲ୍ଦି ଆସ, ଯେଉଁମାନେ ମେକଅପ୍ ନେବାକୁ ଚାହୁଁଛ।
ଆଉ ମାନେ ଦିଦି ଆମ ସବସ୍କ୍ରାଇବର ମାନଙ୍କ ପାଇଁ କିଛି ଡିସକାଉଣ୍ଟ କରିବେ, ଆସିପାରିବ। ମାନେ ନ୍ୟୁ ଓପେନ୍ ହେଇଛି ତ ଏଇନେ, ତ ବାସ୍ ସବୁ ପ୍ରକାର ଅଛି, ଆସିଲେ ସବୁ ପ୍ରକାର ଆଭେଲେବୁଲ୍ ଫେସିଆଲ୍ ମିଳିବ ଏଠି।
କାଟୁଛି।
ହୁଁ, ଧର ଠିକ ସେ।
ଆଉ କାଟିଲେ ଷ୍ଟାଇଲଟା କେମିତି ମାରିବୁ? ହାଁ।
ହୁଁ, ଦେଖ ଦେଖ ଦେଖ। ବନ୍ଦ କରିଦେ।
ଆଜ୍ଞା, ବର୍ତ୍ତମାନ ପାର୍ଲର କ'ଣ କରିବେ ମ୍ୟାଡ଼ାମ୍? ହାଁ, ମେକଅପ୍ ନେବେ?
ଆଇବ୍ରୋ ସେଭ୍ କରିବି, ମେକଅପ୍ ନେବି।
ମେକଅପ୍। ହାଁ, ଆଉ କ'ଣ? ହାଁ, ହଁ, ନେଇଯିବି, ନେଇଯିବି, ନେଇଯିବି। ହାଁ, କ'ଣ ନେବୁ? ମେକଅପ୍ ନେବୁ?
ମେକଅପ୍ ନେବି।
ଯେଉଁମାନେ ମେକଅପ୍ ନେବ ଆସ ଶୀଘ୍ର ଶୀଘ୍ର।
ଆଉ କ'ଣ କରିବି କହିଲୁ?
ହୁଁ।
ଫେସିଆଲ ହେବି।
ହୁଁ, ତାପରେ
ତାପରେ ପୁରୀ ଯିବି ଆଉ।
ଭାଇ, ଫେସିଆଲ ନେଇକି ଇଏ ଯିବ ପୁରୀ। ଆକ୍ଚୁଆଲି ଆପଣମାନଙ୍କୁ କହିଥିଲି ନା, ଦିଦି ଜଣେ ଅଛନ୍ତି ମୋର ଭୁବନେଶ୍ୱରରେ ଚିହ୍ନା, ତ ତାଙ୍କ ଇଏ ହେଲା ପାର୍ଲର। ତ ଆର ମୁଁ ଲୋକେସନଟା ଦେଇଦେବି ଲିଙ୍କରେ, ତ ଆପଣମାନେ ଆସିପାରିବେ। ଏ ମ୍ୟାଡ଼ାମ୍ ଆସିଛନ୍ତି ଲୋକେସନରେ। ମ୍ୟାଡ଼ାମ୍, କେମିତି ଲାଗିଲା ପାର୍ଲର?
ଅତି ସୁନ୍ଦର, ସୋ ବ୍ୟୁଟିଫୁଲ।
ହୁଁ। ହଁ।
ହଁ, ଭଲ ଲାଗୁଛି।
ତ ଏଇନେ ନୂଆ ଓପେନିଂ କରୁଛନ୍ତି ଦିଦି ପାର୍ଲରଟାକୁ। ଯାହା ହଉ, ଭଲ ଲାଗୁଛି କିନ୍ତୁ ନା?
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି ନା?
ହୁଁ।
ତୁ ଗୋଟେ ଏମିତି ପାର୍ଲର ଖୋଲିଲେ ହବନି?
ମୁଁ ପୁରା ଏ ଲାଇନରେ ଯିବିନି।
ଯିବୁନୁ କି?
ନା।
କାହିଁକି? ହଁ, କହିଲା ମୋତେ ପୁରୀ ଯଦି ଯିବୁ ମୋତେ ପାର୍ଲର ନେଇକି ଯା, ତ ତେଣୁକରି ମୁଁ ଦିଦିଙ୍କ ପାର୍ଲରକୁ ନେଇ ଆସିଛି। ମେକଅପ୍ ହବଟି? ହଁ ହଁ ହଁ, ଆଉ ତାହେଲେ ପଇସା କେତେ ଟଙ୍କା ଆଣିଛୁ?
ହୁଁ।
କେତେ ଟଙ୍କା ନେଇକି ଆସିଛୁ?
ତୁ ଦବୁ।
ମୁଁ ଦେବି?
ହୁଁ।
ଏ ଭାଇ, ଇଏ ମେକଅପ୍ ହବ, ମୁଁ ପଇସା ଦେବି? ଭାଇ, କି ଭଳିଆ କଥା ଦେଖ ଦେଖ ଦେଖ। ଇଏ ମାନେ ମୁଁ ମେକଅପ୍ ହେଇଗଲେ ତ ଭଲ। ହାଁ ହଁ, ତ ଚାଲ, ଇଏ ଥିଲା ଆମ ଦିଦିଙ୍କର ପାର୍ଲର। ତ ଏଇନେ ନୂଆ ଓପେନିଂ ହେଇଛି, ତ ମୁଁ ଆପଣମାନଙ୍କୁ ମାନେ ଆଡ୍ରେସଟା ଦେଇଦେବି, ଲିଙ୍କ ବାୟୋରେ ଲିଙ୍କ ରଖିଦେବି, ତ ଯେଉଁମାନେ ବି ଆସିବ ଆସିପାର। ତ ଆମେ ଆସିଥିଲୁ, ଏଇନେ ବାହାରୁଛୁ। ଚାଲ, ଦିଦିଙ୍କ ସହିତ ଟିକେ ମିଟଅପ୍ କରିଦେଉଛି। ଇଏ ଥିଲା ବାହାରର କ'ଣ ପାର୍ଲର ବି ଦେଖିଲ ଟିକେ। ହଁ, ଯେଉଁମାନେ ଆସିବ ବାସ୍ ମୁଁ ଲିଙ୍କ ଦେଇଦେବି, କଣ୍ଟାକ୍ଟ ନମ୍ବର ବି ଅଛି, ଆସିବ କଲ୍ କରିକି ଆଉ ହେଲା। ମାନେ ଆପଣଙ୍କଠୁ ବେଶୀ ଆମାଉଣ୍ଟ ନେବେନି, ବାସ୍ ଲୋକମାନଙ୍କଠୁ ଟିକେ ଡିସକାଉଣ୍ଟ କରିଦେବେ ନା। ଯେଉଁମାନେ ପାର୍ଲର ଖୋଲିଛନ୍ତି ସେମାନଙ୍କଠୁ ବି ଆମ ଦିଦି ଡିସକାଉଣ୍ଟ କରିଦେବେ। ଜଲ୍ଦି ଜଲ୍ଦି ମେକଅପ୍ ଯଦି ହେବ ଆସ ଶୀଘ୍ର, ସୁଯୋଗ ଆଉ ହାତ ଛଡ଼ା କରନି। ଏଠିକି ଆସିଛି ଦେଖୁନ, ଏଇନେ ଯିବ ପୁରୀ, ଜଗାକୁ ଦେଖିବ ମେକଅପ୍ ହେଇକି। ଚାଲିଛି ଏଠି ତାର ଆଇବ୍ରୋ ହେଲା।
ହୁଁ।
ଆଉ ଯେବେ ମୋ ଭଉଣୀ ମ୍ୟାରେଜ୍ ହବ ବନ୍ଦନାର, ତ ଏଇଠି ନେଇ ଆସି ଫେସିଆଲ କରିଦେବେ ଦିଦି ହେଲା।
ହୁଁ, ଥାଉ ଥାଉ ଥାଉ।
ଦିଦି ଏଇଠି ନେଇ ଆସିବି ତ ମୋ ଭଉଣୀ ଯେଉଁ
ସଇଲା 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 ଝିଅ, ସଇଲା ସଇଲା, ଭଲ ଲାଗିବନି, ସଇଲା।
ଦିଦି ବନ୍ଦନାକୁ ନେଇ ଆସିବି, ବନ୍ଦନାର ମ୍ୟାରେଜ୍ ବେଳକୁ ହେଲା, ତାକୁ ଫେସିଆଲ କରି ଛାଡ଼ିଦେବା।
ହୁଁ ହୁଁ ହୁଁ।
ଆଉ ତା ବାହାଘର କିଛି ଦିନ ଥିବ, ନେଇ ଆସିବି ଦିଦିଙ୍କ ପାଖକୁ, ଫେସିଆଲ କରି ଛାଡ଼ିଦେବେ। ଆଉ ଚାଲ ଯିବା ଏଇନେ ରେ ବାବା, ଲେଟ୍ ହେଇଗଲାଣି। ଏଇନେ ଗଲେ ପୁରୀ ବାହାରିବାର ଅଛି। କାଲି ଯିବି କହିଥିଲି ସାଙ୍ଗମାନେ, ଯାଇନଥିଲି। ତ ସରିଲା କି?
ସଇଲା ସଇଲା ସଇଲା। ଯେତେବେଳେ ସେପ୍ ଅଛି ସେ ଅନୁସାରେ ମୁଁ
ବାସ୍।
କରିଦେ। ଶୁଅ ଶୁଅ।
ଆସିବ।
ଆଜ୍ଞା, ରହ ରହ। ତ ସାଙ୍ଗମାନେ, ଯେଉଁମାନେ ଆସିବ ଦେଖ, ଆଡ୍ରେସ୍ ଅଛି, ନମ୍ବର ଅଛି, ସବୁ କିଛି ଅଛି, ପାର୍ଲରକୁ ଆସିକି ଯାଇପାରିବ। ବାକି ଚାଲ, ଅଲ୍ the best. ମୁଁ ଏଇନେ ଯାଉଛି ଭାଇ, ବର୍ଷା ଆସିଲାଣି ବହୁତ ଜୋରରେ। ଚାଲନ୍ତୁ ମ୍ୟାଡ଼ାମ୍, ଆଜ୍ଞା ଆସନ୍ତୁ।
ଆଜ୍ଞା,
ଚାଲେ ଦିଦି।
ହଉ, ଆସୁଛୁ।
ଦିଦି ତ ଆସୁନ ଆମ ଗାଁ ଭାଇ, ଦିଦିକୁ ନେଇକି ଆସୁନ। ହଁ, ଖାଲି କହିବ ଯିବି, ଆଉ କେବେ ଆସିବିନି, ସତ କହୁଛି, ସତ କହୁଛି। ମୁଁ ବର୍ତ୍ତମାନ ଅଛି ଇସ୍କନ ମନ୍ଦିର ପାଖରେ। ଦେଖ, ଇସ୍କନ ମନ୍ଦିରର ରଥ ଦେଖ, ଦେଖିଲ ଟି? ତ ଚାଲ, ଇସ୍କନ ମନ୍ଦିର ଟିକେ ଏନ୍ଜୟ କର। ବାକି ମୁଁ ଏଠି ରୋଡ ସାଇଡରେ ରହିକି ବ୍ଲଗରେ ନେଇ ଆସିଲି। ଦେଖିଲ ଟି? ସୋ ବ୍ୟୁଟିଫୁଲ ଭାଇ ନଜାରା। ଇସ୍କନ ରଥ ଦେଖ ବେ, ଇସ୍କନ ରଥ। ହଉ। ଦେହକୁ ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଇସ୍କନ ମନ୍ଦିର ପାଖରେ ହେଲା। ତ ଓଭର ବ୍ରିଜ ଉପରେ ଅଛି, ତଳକୁ ଯାଇଥିଲେ ପୁରା ଭିତର ଏଣ୍ଟ୍ରି ଦେଖେଇ ଦେଇଥାନ୍ତି। ବାକି ଦେଖ, ଦୂରରେ ରହିକି ଦେଖେଇ ଦଉଛି। ମ୍ୟାଡ଼ାମ ଏଠି ଛିଡ଼ା ରହିକି ଏନ୍ଜୟ କରୁଛନ୍ତି। ତ ମ୍ୟାଡ଼ାମଙ୍କ ଫଟୋ ଉଠିବ ଏଇନେ ଇସ୍କନରେ। ତ ଚାଲ, ଏନ୍ଜୟ କର ଆପଣମାନେ। ଜୟ ଜଗନ୍ନାଥ ବାବା। ତ ଚାଲ, ଦେଖିଲ ଟି ଇସ୍କନର ଭ୍ୟୁ ଦେଖ। ଇସ୍କନର ବର୍ଷା ଆସିଲେ ଇସ୍କନ ଏଠି ପାଣି ଜମିଯିବ। ଓକେ, ଦେଖିଲ? ତ ଚାଲ, ଇସ୍କନ ମନ୍ଦିରର ଭ୍ୟୁଟା ଏବେ ଏନ୍ଜୟ କର, ହେଲା। ଆର ପଟେ ଫଟୋ ଉଠା ହବ ଏଇନେ, ଫଟୋ। ଆମେ ଏଇନେ ଦିଦି ଘରୁ ରିଟର୍ନ କରିଥିଲୁ। ତ ଚାଲ।